ମୋହନା ପୋଲିସକୁ ମିଳିଲା ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହେଲା ଗାଡ଼ି। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ମୋହନା କଲେଜ ଛକରୁ ପିକଅପ୍ ଭ୍ୟାନ୍ ସହ 720 କିଲୋ ଗଞ୍ଜେଇ ଜବତ ହୋଇଛି। ମୋହନା ପୋଲିସର ମୁଖ୍ୟ ଜାତୀୟ 326 ରାଜପଥରେ ଗାଡ଼ି ଯାଞ୍ଚ ବେଳେ ଏକ ପିକଅପ୍ ଭ୍ୟାନ୍ ଗାଡ଼ିଟି କିଛି ଦୂରରେ ଅଟକି ରହିଥିଲା। ତେବେ ଏହାକୁ ସନ୍ଦେହ ହେବାରୁ ଗାଡ଼ିକୁ ଯାଞ୍ଚ କରିବା ପାଇଁ ଯିବା ସମୟରେ ସେଠାରୁ ଗଞ୍ଜେଇ ଚାଲାଣକାରୀ ଚମ୍ପଟ ମାରିଥିଲେ। ତେବେ ଯାଞ୍ଚ ବେଳେ ଗାଡ଼ିରୁ 720 କିଲୋ ଗଞ୍ଜେଇ ବାହାରିଥିଲା।
ଗତକାଲି 3 ଅଗଷ୍ଟ ରାତିରେ ଆମର ଯେଉଁ ଚାଲିଛି ସ୍ପେଶାଲ ଡ୍ରାଇଭ୍ ପ୍ରହାର, ସେଇ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ଆମର ମୋହନା ଥାନାର ଅଫିସରମାନେ NH 326 ଏରେ ହନୁମାନ ତାରିଣୀ ମନ୍ଦିର ଯେଉଁ ରହିଛି ମୋହନାରେ, ସେ ତାରିଣୀ ମନ୍ଦିର
ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।